ପାରାଦୀପରେ ବର୍ତ୍ତମାନ ସ୍ଥିତି କଣ ଏ ବାବଦରେ ଜାଣିବା ପାଇଁ ଆମ ସହିତ ସୌମ୍ୟଜିତ ସିହ୍ନା ରହିଛନ୍ତି ଏବଂ ସିମ୍ପଲ ନାୟକ ଅସ୍ତରଙ୍ଗରୁ ଆମ ସହିତ ରହୁଛନ୍ତି ଏବଂ ଗୋପାଳପୁରରୁ ଆମ ସହିତ ପ୍ରଦୀପ ପରିଜା ରହୁଛନ୍ତି। ପ୍ରଥମେ ସୌମ୍ୟଜିତ ସିହ୍ନାଙ୍କ ପାଖକୁ ଯିବା ପାଇଁ ଚାହିଁବୁ। ସୌମ୍ୟଜିତ, ପାରାଦୀପଠୁ ବର୍ତ୍ତମାନ ସମୟରେ 520 କିଲୋମିଟର ଦୂରରେ ରହିଛି ବାତ୍ୟା ଏବଂ କୁହାଯାଉଛି ଯେ 15 କିଲୋମିଟର ବେଗରେ ଘଣ୍ଟା ପ୍ରତି ମାଡ଼ି ଆସୁଛି ସ୍ଥଳଭାଗ ଆଡ଼କୁ ଏବଂ ଅତି ନିକଟତର ହେବାରେ ଲାଗିଛି। ତ ପାରାଦୀପରେ ସମୁଦ୍ରର ଚିତ୍ର ଆପଣ କେମିତି ଦେଖୁଛନ୍ତି? ପାରାଦୀପରେ ବର୍ତ୍ତମାନ ବାତ୍ୟା ଦାନାର ଆଭାସ ମିଳୁଛି କି?
ନିଶ୍ଚିତ ରୂପେ ସୁପ୍ରିୟା, ଆମେ ଯଦି ଦେଖିବା ପାରାଦୀପରେ ବର୍ତ୍ତମାନ ସମୟରେ ଆଭାସ ଦେଖିବାକୁ ମିଳିଲାଣି, କାରଣ ସମୁଦ୍ର କଥା ଯଦି କହିବା, ସମୁଦ୍ରରେ ଢେଉ ମଧ୍ୟ ବଡ଼ ବଡ଼ ହେଲାଣି ଏବଂ ତା ସହ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗୁଛି। ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେବାକୁ ଲାଗିଲାଣି, କାରଣ ଯେହେତୁ ମାତ୍ର 520 କିଲୋମିଟର ଦୂରରେ ଅଛି ପାରାଦୀପ ଠାରୁ, ତେଣୁ ତାର ପ୍ରଭାବ ଏଠାରେ ମଧ୍ୟ ଅନୁଭୂତ ହେବାରେ ଲାଗିଲାଣି ଏବଂ ସେହି ଆଧାରରେ ପ୍ରଶାସନିକ ସ୍ତରରେ ମଧ୍ୟ ବର୍ତ୍ତମାନ ବୈଠକ ଚାଲିଛି। ଏଡିଏମ୍ ଯିଏ ରହିଛନ୍ତି ସେ ବୈଠକ ନେଉଛନ୍ତି, ଯେଉଁଥିରେ କି ପାରାଦୀପ ପୋର୍ଟ ଅଥରିଟିଙ୍କ କଥା କହିବା, ତା ସହ ଯେଉଁ ଶିଳ୍ପ ସଂସ୍ଥା ଗୁଡ଼ିକ ଅଛି ସେମାନଙ୍କ କର୍ମଚାରୀଙ୍କ କଥା କହିବା ଏବଂ ପୋଲିସ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନଙ୍କ କଥା କହିବା। ବର୍ତ୍ତମାନ ସମୟରେ ବଡ଼ ଧରଣର ବୈଠକ ଚାଲିଛି ଏବଂ ଆବଶ୍ୟକ ପଡ଼ିଲେ ଯେଉଁ ସ୍ଥାନାନ୍ତରଣ ପ୍ରକ୍ରିୟା ରହିଛି ତାକୁ ଆରମ୍ଭ କରାଯିବ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ନିକଟରେ ଯେଉଁମାନେ ରହୁଛନ୍ତି, ସମୁଦ୍ର କୂଳରେ ଯେଉଁମାନେ ରହୁଛନ୍ତି ଏବଂ ସେମାନଙ୍କୁ କେଉଁଭଳି ଭାବରେ ସ୍ଥାନାନ୍ତର କରାଯିବ, କାରଣ ପାରାଦୀପ ପୋର୍ଟ ଅଞ୍ଚଳରେ ବିଶେଷ ଲୋକ ନଥାନ୍ତି, ଅନେକ କମ୍ ଲୋକ ଥାଆନ୍ତି ଏବଂ ସେମାନଙ୍କୁ ନିକଟରେ ହିଁ ବାତ୍ୟା ଆଶ୍ରୟସ୍ଥଳୀ ରହିଛି। ତେଣୁ ସେଇ ଆଧାରରେ ଆମେ ଯଦି ଦେଖିବାକୁ ଯିବା, ସେମାନଙ୍କୁ ଖୁବ୍ ଶୀଘ୍ର ସ୍ଥାନାନ୍ତର ମଧ୍ୟ କରାଯିବ, ଯାହା ଆମ ନିକଟରେ ସୂଚନା ରହିଛି। ଆଜି ସନ୍ଧ୍ୟା ସୁଦ୍ଧା ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ କରାଯିବ ଏବଂ ତାଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯିବ। ଅନ୍ୟପଟରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ କଥା କହିବା, ସେମାନେ ମଧ୍ୟ ଆସି ଆଉ କିଛି ସମୟ ମଧ୍ୟରେ ଏଠାରେ ପହଞ୍ଚିଯିବେ ଏବଂ ଏଠାରେ ପହଞ୍ଚିବା ପରେ ସେମାନଙ୍କୁ ମଧ୍ୟ ଆବଶ୍ୟକ ସ୍ଥଳରେ ମୁତୟନ କରାଯିବ ଏବଂ ମୁତୟନ ହେବା ପରେ ସେମାନେ ନିଜର କାର୍ଯ୍ୟ ଆରମ୍ଭ କରିବେ। ସୁପ୍ରିୟା।
ନିଶ୍ଚିତ ଭାବରେ ଆପଣ କହୁଛନ୍ତି ଯେ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ପହଞ୍ଚିବେ ଏବଂ ସେମାନଙ୍କର କାର୍ଯ୍ୟ ଆରମ୍ଭ କରିବେ ଏବଂ ଆମେ ଦେଖିପାରୁଛୁ ପାରାଦୀପ ପଥରବନ୍ଧ ନିକଟରେ କେମିତି ସମୁଦ୍ର ଅଶାନ୍ତ ହୋଇଛି, ଉଚ୍ଚ ଜୁଆର ସୃଷ୍ଟି ହୋଇଛି। ୟାକୁ ବାତ୍ୟା ଦାନାର ପୂର୍ବାଭାସ ଆମେ ନିଶ୍ଚିତ ଭାବରେ କହିପାରିବା। ସୌମ୍ୟଜିତ, ଆମ ସହିତ ମଧ୍ୟ ଅସ୍ତରଙ୍ଗରୁ ସିମ୍ପଲ ନାୟକ ରହୁଛନ୍ତି। ସିମ୍ପଲ, ଅସ୍ତରଙ୍ଗରେ ବର୍ତ୍ତମାନ ସମୁଦ୍ରର ଚିତ୍ର ଆପଣ କେମିତି ଦେଖୁଛନ୍ତି? ସମୁଦ୍ର କେତେ ଅଶାନ୍ତ ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ ସୁପ୍ରିୟା, ଆପଣ ଦେଖନ୍ତୁ ଅସ୍ତରଙ୍ଗରେ ମଧ୍ୟ ସମାନ ସ୍ଥିତି। ଆପଣ ଦେଖିବେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି ଏବଂ ମୁଁ ବର୍ତ୍ତମାନ ସମୟରେ ଅଣକଣାର ଏକ ନୋଳିଆ ବସ୍ତି ପାଖରେ ଅଛି। ଆପଣଙ୍କୁ ଦୃଶ୍ୟ ଦେଖେଇବି। ମୁଁ ସମୁଦ୍ରର ଅଳ୍ପ ଦୂରରେ ରହିଛି, କିନ୍ତୁ ସମୁଦ୍ରର ଦୃଶ୍ୟ ଯଦି ଦେଖିବେ, ଏଠାରେ ଥିବା ମତ୍ସ୍ୟଜୀବୀମାନେ ସମ୍ପୂର୍ଣ୍ଣ ସଚେତନ ଅଛନ୍ତି। ଡଙ୍ଗା ଗୁଡ଼ିକୁ, ବୋଟ୍ ଗୁଡ଼ିକୁ ଆପଣ ଦେଖିବେ ଉପରକୁ ନେଇ ଆସିଛନ୍ତି। କିନ୍ତୁ ସମ୍ବେଦନଶୀଳତାର କଥା ହେଉଛି ଯେ ଇଏ ପାଖାପାଖି ଆପଣ ଦେଖିବେ 15ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। ଇଏ ଚିତ୍ର ଆପଣଙ୍କୁ ମନୋଜ ଦେଖେଇବେ। ଇଏ ହେଉଛି ବର୍ତ୍ତମାନ ସମୟର ସେ ବସ୍ତିର ଚିତ୍ର ରହିଛି, ଯେଉଁଠି ପାଖାପାଖି 15ରୁ ଉର୍ଦ୍ଧ୍ୱ ପରିବାର ରହୁଛନ୍ତି। କିନ୍ତୁ ଛୋଟ ଛୋଟ ପିଲାମାନେ ସପରିବାର ଏପର୍ଯ୍ୟନ୍ତ ଏଠାରେ ଅଛନ୍ତି। କିନ୍ତୁ ଯେହେତୁ ବାତ୍ୟାର ଆଶଙ୍କା ବର୍ତ୍ତମାନ ସମୟରେ ରହିଛି, ତେଣୁ ପ୍ରଭାବିତ କଲା ଭଳି ରହିଛି, ତେଣୁ ସେଥିପାଇଁ ଆପଣ ଦେଖିବେ ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର। ବର୍ତ୍ତମାନ ଆପଣ ଦେଖୁଛନ୍ତି ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଉଛି। ଏମାନେ ଦୀର୍ଘ ବର୍ଷ ହେବ ଏଠାରେ ରହୁଛନ୍ତି, ମାଛ ମାରି ନିଜର ଜୀବନଯାପନ କରୁଛନ୍ତି। କିନ୍ତୁ ଏଠାରେ ଯେଉଁ ଘର ଗୁଡ଼ିକ ଦେଖିବେ, ଚାଳ ଛପର ଘର ଗୁଡ଼ିକ ରହିଛି, ଆଜବେଷ୍ଟର ଘର ରହିଛି। ବାତ୍ୟାର ଭୟ ମଧ୍ୟ ଏମାନଙ୍କୁ ବର୍ତ୍ତମାନ ସମୟରେ ଘାରିଲାଣି ଯେ କେମିତି ଏମାନେ ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରିବେ। କିନ୍ତୁ ବର୍ତ୍ତମାନ ପ୍ରଶାସନ ସ୍ତରରେ ଆପଣ ଦେଖିବେ ସେଭଳି ବ୍ୟବସ୍ଥା ହେଇନାହିଁ। ରେସ୍କ୍ୟୁ କରିବା ପାଇଁ ବର୍ତ୍ତମାନ ସେମିତି ପ୍ରକ୍ରିୟା ଆରମ୍ଭ ହେଇନାହିଁ। କିଏ ଆସିଲେଣି ଆପଣଙ୍କ ପାଖକୁ? ବାତ୍ୟାର ସ୍ଥିତି ଭୟ ଲାଗୁଛି ଆପଣଙ୍କୁ?
ଆଜ୍ଞା, ଆସିଲେନି, ଫିସରୀ ଡିପାର୍ଟମେଣ୍ଟ ବାଲା ଆସିଲେନି। କହିଥିଲା ଏଇଲା ଦରିଆରେ ଧାନ ବାତ୍ୟା ଆଉଛି, ସେ ସୁରକ୍ଷିତ ଜାଲ ଡଙ୍ଗା ସବୁ ସୁରକ୍ଷିତ ରଖନ୍ତୁ। ଆଉ ଘର ଅଛି ଏଇନା ଚାଳ ଘରକୁ ସବୁ ପାଲା ପିଲା ସବୁ ବନ୍ଦ ବନ୍ଦି ଆମେ କରୁଥିଲୁ କାଲି। ଆଉ ଆଜବେଷ୍ଟ ଘରକୁ ବାଲି ବସ୍ତା ଏ ସମସ୍ତେ ଏମିତି ସୁରକ୍ଷିତ କରନ୍ତୁ ବୋଲି ଜାରି ହେଇଛି। ସେ ସବୁ ବାତ୍ୟା କେମିତି ବହୁତ ବାତ୍ୟା ଆମେ ଦେଖିଥିଲୁ। ବହୁତ ବାତ୍ୟାରେ ଆମେ ଜାଲ ସୂତା ସବୁ ଭଙ୍ଗା ଭଙ୍ଗି ନଷ୍ଟ, ବହୁତ ନଷ୍ଟ ହେଇଥିଲା ଆଗର।
ଘର ଫର ଭାଙ୍ଗିଯିବ ଏ ଭୟ ମଧ୍ୟ ଥିବ, ଆପଣ ଅନ୍ୟ ଜାଗା ଗଲେ ଘର ମଧ୍ୟ ଭାଙ୍ଗିଯିବ।
ଆଜ୍ଞା, ବହୁତ ଘର ଭାଙ୍ଗିଯିବ। ଉପରକୁ ଗଲେ ମାନେ ବାତ୍ୟାର ଜିନିଷ ଛାଡ଼ିକି ଆମେ ଯାଇପାରିବୁନି। ଥିଲେ ମାନେ ବାତ୍ୟାରେ ଡର। ଇଏ ଅବସ୍ଥାରେ ଅଛୁ ସାର୍। ଆପଣ ଦେଖୁଛି ଆମ ଘରଟା ଦେଖୁଛି, ଏମିତି ଶାଳ ଘର ଆଉ ଗୋଟେ ଗୋଟେ ଆଜବେଷ୍ଟ ଘର ଅଛନ୍ତି। ଆଉ ଇଏ ଆପଣ ଏଇଠି ଟିକେ ଆମକୁ ଟିକେ ସାହାଯ୍ୟ କରୁଥିଲେ, ଏଠି ଘର ଟିକେ ଆଜବେଷ୍ଟ ଛାତ ଘର ଗୋଟେ ଦେଇଥିଲେ ଆଉ ସମସ୍ତେ ସେ ଘରେ ରହିଥାନ୍ତା ଆମେ ସେ ଆଶା।
ଆମେ ଆଲୋଚନା ଯୋଉ କରୁଥିଲେ ସୁପ୍ରିୟା, ଗୋଟେ କଥା ହଉଛି ଯେ ଏମାନେ ଚାଳ ଛପର ଘର, ବାତ୍ୟା ଯେହେତୁ ଆସୁଛି, ଭୟ ଏମାନଙ୍କ ମନ ଭିତରେ ରହିଛି ଯେ ଯଦି ବି ସେମାନେ ସ୍ଥାନାନ୍ତରିତ ହେଇକି ଅନ୍ୟ ଜାଗାକୁ ଯାଉଛନ୍ତି, ଇଏ ଘରର ସ୍ଥିତି କ'ଣ ହେଇପାରେ ଆମେ ଆକଳନ କରିପାରିବା। ଯେହେତୁ ପୁରାପୁରି ସମୁଦ୍ର ପାଖର ଦୃଶ୍ୟ ରହିଛି ଏବଂ ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି ଏବଂ ଆପଣ ଦେଖିବେ ପରିବାର ମଧ୍ୟ ରହିଛନ୍ତି, ଏମାନଙ୍କର ପେଟ ଗୁଜୁରାଣ ମେଣ୍ଟେ। ଏ ଯୋଉ ଆପଣ ଦେଖିବେ ଏ ମତ୍ସ୍ୟଜୀବୀ କାମ କରି ମାଛ ମାରି ଏମାନଙ୍କର ପେଟ ଗୁଜୁରାଣ ମେଣ୍ଟେ। କିନ୍ତୁ ଇଏ ଯୋଉ ଘରର ଚିତ୍ର ଆପଣଙ୍କୁ ଯଦି ବିସ୍ତୃତ ଭାବରେ ଦେଖେଇବୁ, ତାହେଲେ ଇଏ ଯୋଉ ଆଜବେଷ୍ଟ ଘର ରହିଛି, ପାଖରେ ଚାଳ ଛପର ଘର ରହିଛି, ତାପରେ ପାଲ ପଡ଼ିଛି, ନିଶ୍ଚିତ ଭାବରେ ଇଏ ଘର ପ୍ରଭାବିତ ହେବ ବୋଲି ଏଥିରେ କୌଣସି ଆଶଙ୍କା ନାହିଁ। ଏବଂ ଆମେ କହିପାରିବା ଯେ ଏଠାକାର ଲୋକମାନେ ଭୟଭୀତ ହୋଇଛନ୍ତି। ତୁରନ୍ତ ଯଦି ତତ୍ପର ହେବ ପ୍ରଶାସନ, ଏମାନଙ୍କୁ ରେସ୍କ୍ୟୁ କରି ନେଇପାରିବ, ଏମାନଙ୍କର ଜୀବନ ଉପରେ କୌଣସି ପ୍ରଭାବ ନ ପଡ଼ିପାରେ। କିନ୍ତୁ ନିଶ୍ଚିତ ଭାବରେ ଘର ଉପରେ ପ୍ରଭାବ ପଡ଼ିବ ଏବଂ ଘର ଗୁଡ଼ିକ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆକଳନ କରାଯାଇଛି, ପାଖାପାଖି 70ରୁ 80 କିଲୋମିଟର ବେଗରେ ପବନ ମଧ୍ୟ ଏ ଅସ୍ତରଙ୍ଗ ଆପଣ ଦେଖିବେ କାକଟପୁର ଏବଂ ପୁରୀ ଅଞ୍ଚଳରେ ରହିପାରେ।
ହଁ, ତ ଏମାନେ ପ୍ରଭାବିତ ହେବାର ବଡ଼ ଆଶଙ୍କା ରହିଛି, କିନ୍ତୁ ସିମ୍ପଲ ପ୍ରଶାସନ ଏମାନଙ୍କ ପାଖରେ କ'ଣ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ କି ଏମାନଙ୍କୁ ସ୍ଥାନାନ୍ତରଣ କରିବାର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇ ନାହିଁ?
ତେଣୁ ନିଶ୍ଚିତ ଭାବରେ ଏମାନଙ୍କର ଘର ଉପରେ ପ୍ରଭାବ ରହିପାରେ। ଏ ବାବଦରେ ପ୍ରଶାସନ ବିଲକୁଲ ଆମେ ଯେଉଁଭଳି ଭାବରେ ଏମାନଙ୍କ ସହିତ ଆଲୋଚନା କରୁଥିଲୁ ଯେ ଏମାନଙ୍କ ପାଖରେ ପ୍ରଶାସନ ସ୍ତରର ଲୋକମାନେ ବର୍ତ୍ତମାନ ପହଞ୍ଚି ନାହାନ୍ତି, କେବଳ ଫିସରୀ ଡିପାର୍ଟମେଣ୍ଟ ଏମାନଙ୍କ ପାଖରେ କିଛି ଟିମ୍ ଏମାନଙ୍କ ପାଖରେ ପହଞ୍ଚିଥିଲେ, ମାଛ ମାରିବା ପାଇଁ ନ ଯିବାକୁ ବାରଣ କରୁଥିଲେ ଏବଂ ସେମାନଙ୍କ ଜାଲ ସହିତ ଡଙ୍ଗା ଏବଂ ବୋଟ ଗୁଡ଼ିକ କେମିତି ଉପରକୁ ଆଣିବେ ସେ ବାବଦରେ ଅବଗତ କରାଇଛନ୍ତି। କିନ୍ତୁ ବାସ୍ତବରେ ଯେଉଁଭଳି ଭାବରେ ଯେଉଁ କରାଯାଇଛି ପୁରାପୁରି ବ୍ୟବସ୍ଥା ଆଶ୍ରୟସ୍ଥଳୀକୁ ଯିବା ପାଇଁ ଏବଂ ସରକାରଙ୍କ ପକ୍ଷରୁ ଯେଉଁ ପ୍ରସ୍ତୁତି କରାଯାଇଛି, ଯେଉଁ ବ୍ୟବସ୍ଥା କରାଯାଇଛି, ସେ ପ୍ରକ୍ରିୟା ଭିତରେ ଏମାନଙ୍କୁ ବର୍ତ୍ତମାନ ସୁଦ୍ଧା ରେସ୍କ୍ୟୁ କରାଯାଇ ନାହିଁ। ଏବଂ ମୁଁ କହିଦେବା ପାଇଁ ଚାହିଁବି, ଇଏ ଯେଉଁ ଅଣକଣା ଅଞ୍ଚଳ ରହିଛି ଅସ୍ତରଙ୍ଗର, ଇଏ ହେଉଛି ସମୁଦ୍ରର ପୁରା ନିକଟବର୍ତ୍ତୀ ଅଞ୍ଚଳ। ଦୀର୍ଘ ବର୍ଷରୁ ଏମାନେ ରହି ଆସୁଛନ୍ତି, ଚାଳ ଛପର ଘରେ ରହି ଆସୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ୟା ଉପରେ ଗୋଟେ ବଡ଼ ପ୍ରଭାବ ପଡ଼ିବ ଏବଂ ପ୍ରଶାସନିକ ସ୍ତରରେ କେହି ବର୍ତ୍ତମାନ ସମୟରେ ଏମାନଙ୍କୁ ଏଠାରୁ ସ୍ଥାନାନ୍ତରଣ କରିବା ପ୍ରକ୍ରିୟା ଆରମ୍ଭ କରିନାହାନ୍ତି। ହୁଏତ ଆମେ ଆଶା କରିପାରିବା ଖବର ବାଜିବା ପରେ ଏମାନଙ୍କୁ ସ୍ଥାନାନ୍ତରିତ କରାଯାଇପାରେ। କିନ୍ତୁ ନିଶ୍ଚିତ ଭାବରେ ଗୋଟିଏ କଥା ଦୃଷ୍ଟି ଦେବାକୁ ପଡ଼ିବ, ଯେହେତୁ ସମୁଦ୍ର ପାଖାପାଖି ଘର ରହିଛି, ଏମାନେ ରହିଛନ୍ତି ଏ ଜାଗାରେ ଦୀର୍ଘ ବର୍ଷ ଧରି, ତେଣୁ ଏମାନଙ୍କର ଘର ଏବଂ ଉପରେ ପ୍ରଭାବ।
ଓକେ, ଆମେ ମଧ୍ୟ ଆଶା କରିବା ଯେ ସରକାର ଏଥିପ୍ରତି ବି ଦୃଷ୍ଟି ଦିଅନ୍ତୁ। ତ ସମୁଦ୍ର ନିକଟବର୍ତ୍ତୀ ଯେଉଁ ମତ୍ସ୍ୟଜୀବୀମାନେ ରହିଛନ୍ତି, ସମ୍ବେଦନଶୀଳ ଅଞ୍ଚଳରେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଅନ୍ୟତ୍ର ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଉ, କାହିଁକିନା ପୁରୀରେ ବି 80ରୁ 90 କିଲୋମିଟର ଏବଂ ତାଠୁ ଅଧିକ 100 କିଲୋମିଟର ବେଗରେ ପବନ ବହିପାରେ 24 ଏବଂ 25 ତାରିଖରେ, ଯାହା ପାଣିପାଗ ବିଭାଗ ଆକଳନ କରିଛି। ସିମ୍ପଲ, ଆମ ସହିତ ମଧ୍ୟ ପ୍ରଦୀପ ପରିଜା ରହୁଛନ୍ତି ଗୋପାଳପୁରରୁ। ପ୍ରଦୀପ, ଗୋପାଳପୁରରେ କେମିତି ଆପଣ ଦେଖୁଛନ୍ତି ସ୍ଥିତି ବର୍ତ୍ତମାନ ଏବଂ ସମୁଦ୍ର କେତେ ଅଶାନ୍ତ ସେଠାରେ ରହିଛି ଏବଂ ଯେଉଁ ଉପକୂଳବର୍ତ୍ତୀ ଲୋକ ରହିଛନ୍ତି, ତଳିଆ ଅଞ୍ଚଳ ଲୋକେ, ସେମାନଙ୍କୁ ସ୍ଥାନାନ୍ତର ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଲାଣି କି? ପ୍ରଶାସନ ପକ୍ଷରୁ ପୁରା ପ୍ରସ୍ତୁତି ସେଠାରେ କେମିତି ରହିଛି ପ୍ରଦୀପ?
ଦେଖନ୍ତୁ ସୁପ୍ରିୟା, ଅବପାତର ରୂପ ନେଇସାରିଛି ବାତ୍ୟା ଦାନା, ଆଉ ବର୍ତ୍ତମାନ ଘଣ୍ଟାକୁ 15 କିଲୋମିଟର ବେଗରେ ଗତି କରୁଛି, ଯାହା ଖବର ଆମ ପାଖରେ ଅଛି। ଆଉ ଯଦି କହିବା ଆମେ ବାତ୍ୟାର ଯଦି ସିଧାସଳଖ ପ୍ରଭାବ ପଡ଼ିବ ଧାମରା ଠାରୁ ନେଇ ଭଦ୍ରକ ମଧ୍ୟ ଯଦି ପ୍ରଭାବ ପଡ଼ିବ, ତଥାପି ବ୍ରହ୍ମପୁର ଯଦି ଗୋପାଳପୁର କଥା କହିବା, ଗୋପାଳପୁରରେ ବର୍ତ୍ତମାନ ଏବେ କିଛି ସମୟ ପୂର୍ବରୁ ଯାହା ସମୁଦ୍ରର ପରିବର୍ତ୍ତନ ଆସିଛି, ସମୁଦ୍ରରେ ଯେଉଁ ଲହଡ଼ାର ପରିବର୍ତ୍ତନ ଆସିଛି, ପାଣିପାଗରେ ପରିବର୍ତ୍ତନ ଆସିଛି, ପବନ ବି ଟିକେ ଟିକେ ବଢ଼ିବାରେ ଲାଗିଛି। ଆଉ ଯଦି କହିବା ବର୍ତ୍ତମାନ ଖରା ବି ରହିଛି। ଆଉ ଯଦି ଆମେ ସମୁଦ୍ର କଥା କହିବା, ସମୁଦ୍ରରେ ଲହଡ଼ାର କିଛି ପରିବର୍ତ୍ତନ ଆସିଛି, ଯାହା ଅଞ୍ଚଳବାସୀ କହୁଥିଲେ ଯେ ଏବେ ଦେଖାଯାଉଛି ଯେ ବାତ୍ୟା କିଛି ଆସିପାରେ, ବାତ୍ୟାର କିଛି ରୂପ ନେଇପାରେ, ବାତ୍ୟା କିଛି ପ୍ରଭାବ ବି ପଡ଼ିପାରେ। ଏ ନେଇ ବର୍ତ୍ତମାନ ଯାହା ସମୁଦ୍ରକୁ ଦେଖିଲେ ଜଣାପଡ଼ୁଛି। ଆଉ ଯଦି କହିବା ଜିଲ୍ଲା ପ୍ରଶାସନ କଥା କହିବା, ଜିଲ୍ଲା ପ୍ରଶାସନ ତରଫରୁ ଗୋପାଳପୁର ଅଞ୍ଚଳରେ ବେଳାଭୂମିକୁ ପର୍ଯ୍ୟଟକଙ୍କ ପାଇଁ ବାରଣ କରାଯାଇଛି। ସମସ୍ତ ଦୋକାନ ବଜାରକୁ ଯଦି କହିବା, ଦୋକାନ ବଜାରକୁ ବନ୍ଦ କରାଯାଇଛି। ଆଉ ଯେତେ ହୋଟେଲ ଗୁଡ଼ାକ ଅଛି ଗୋପାଳପୁର ବେଳାଭୂମିରେ, ଯେଉଁ ହୋଟେଲ ଗୁଡ଼ାକ ଅଛି, ହୋଟେଲ ଗୁଡ଼ାକରେ ଯେଉଁ ଯାତ୍ରୀ ଥିଲେ, ଯେଉଁ ପର୍ଯ୍ୟଟକ ଆସିଥିଲେ, ସେମାନଙ୍କୁ ଖାଲି କରାଯାଇଛି। କିଛିଟା ବି ପ୍ରଭାବ ପଡ଼ିପାରେ ଯାହା ମାନେ ସମ୍ଭାବନା ଅଛି, ସେଥିପାଇଁ ଏ ଯେଉଁ ବ୍ୟବସ୍ଥା କରାଯାଇଛି। ଆମେ ଯଦି କହିବା, ଯଦି ବାତ୍ୟାର ରୂପ, ଯଦି ବାତ୍ୟାର ବେଗ ଯଦି ଘଣ୍ଟା ପ୍ରତି 15 କିଲୋମିଟର ରହେ କି ତାଠୁ ଯଦି କମ୍ ରହେ, ତାର ପ୍ରଭାବଟା ନିଶ୍ଚିତ ଭାବେ ସମୁଦ୍ର କୂଳେ ଯେତିକି ଅଞ୍ଚଳ ଅଛି, ସେ ଗୋପାଳପୁର ହେଉ ବା ପୁରୀ ହେଉ କିମ୍ବା ବାଲେଶ୍ୱର ହେଉ କି ବିଭିନ୍ନ ଅଞ୍ଚଳରେ ପଡ଼ିବାର ସମ୍ଭାବନା ରହିଛି। ଯଦି ତା ଘଣ୍ଟା ପ୍ରତି ବେଗ 25 କିଲୋମିଟରରୁ ଯଦି ଅଧିକ ରହେ କିମ୍ବା 30 କିଲୋମିଟର ଅଧିକ ରହେ, ଯାହା ମତ୍ସ୍ୟଜୀବୀଙ୍କର ଆକଳନର କଥା କହୁଛି ମୁଁ, ତାହେଲେ ବାତ୍ୟାର ପ୍ରଭାବ ସେତେଟା ବି ପଡ଼ିନପାରେ ଗୋପାଳପୁର ଅଞ୍ଚଳ ଉପରେ। ଆଉ ଯଦି କହିବା ଦିଗ ବି ବେଳେବେଳେ ପରିବର୍ତ୍ତନ ହେଇପାରେ। ଆମେ ଯାହା ମତ୍ସ୍ୟଜୀବୀଙ୍କ ସହିତ ଆଲୋଚନା କରୁଥିଲୁ, ଦିଗ ବି ପରିବର୍ତ୍ତନ ହେଇପାରେ। କେତେବେଳେ ଦିଗ ପରିବର୍ତ୍ତନ? ଯଦି ଆମେ 2018 ମସିହା କଥା କହିବା, 2018 ମସିହାରେ ଯେତେବେଳେ ତିତଲି ଆସିଥିଲା, ସେ ସମୟରେ।
ପ୍ରଦୀପ ଆମ ସହିତ ଗୋପାଳପୁର ଥିଲେ ଯେ କିଭଳି ଭାବରେ ସେଠାରେ ମତ୍ସ୍ୟଜୀବୀମାନଙ୍କ ପାଇଁ ମଧ୍ୟ ସତର୍କ ସୂଚନା ରହିଛି ଏବଂ ପ୍ରଶାସନ ମଧ୍ୟ ସେଥିପ୍ରତି ସଜାଗ ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ସିମ୍ପଲ ଆମ ସହିତ ରହିଥିଲେ, ସୌମ୍ୟଜିତ ରହିଥିଲେ, ଆମ ସହିତ ପ୍ରଦୀପ ପରିଜା ରହିଥିଲେ ଗୋପାଳପୁରରୁ, ଅଧିକ ସୂଚନା ଦେଉଥିଲେ ଏ ବାବଦରେ।